ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥିଲା ଛାଇ ଆଲୁଅର ଖେଳ। ମହାକାଶରେ ଆଜି ଦୃଶ୍ୟମାନ ହୋଇଥିଲା ଦଶନ୍ଧିର ଶେଷ ସୂର୍ଯ୍ୟପରାଗ। ଆଜି ସକାଳ 8ଟା 20ରୁ ଆରମ୍ଭ କରି 11ଟା 28 ପର୍ଯ୍ୟନ୍ତ ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ସୂର୍ଯ୍ୟପରାଗ ହୋଇଥିଲା। ସକାଳୁ ପାଗ ଟିକେ ମେଘୁଆ ଥିବାରୁ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ଏତେଟା ସମ୍ଭବ ହେଉନଥିଲା। ସେପଟେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସହ ସବୁ ବର୍ଗର ଲୋକେ ଏହି ମହାଜାଗତିକ ଦୃଶ୍ୟକୁ ବେଶ ଉପଭୋଗ କରିଥିଲେ। ଦୀର୍ଘ ବର୍ଷ ପରେ ଆଜି ଦେଖିବାକୁ ମିଳିଥିଲା ଏହି ବିରଳ ସୂର୍ଯ୍ୟପରାଗ।
बहुत अच्छा लग रहा है, मजा आया। हमने देखा भी, ऑरेंजिश दिख रहा है सन थोड़ा और क्रीसेंट शेप का भी दिख रहा है। ज्यादा दिख नहीं रहा है, थोड़ा थोड़ा दिख रहा है।
ବାଇନାକୁଲାର ଖାଲି ଆଖିରେ କେବେ ବି ସୂର୍ଯ୍ୟକୁ ଦେଖିବା କଥା ନୁହେଁ। ଏଥିରେ ରେଟିନାରେ ପରମାନେଣ୍ଟ ଡ୍ୟାମେଜ୍ ହେଇଯାଇପାରେ ଆଖି। ସୋଲାର ଏକ୍ଲିପ୍ସ ବେଳେ ବି ନୁହେଁ କି କେବେ ବି ଦେଖିବା କଥା ନୁହେଁ।
ଆଜି ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡିକୁ 22 ପୁରୀ 23 ଚାଲିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସୂର୍ଯ୍ୟ ପରାଗ ପାଇଁ ପ୍ରତିଷ୍ଠା ଦିବସ ଅପରାହ୍ନ 4:30ଟାରେ କରିବା ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ବିଜେଡି ସଦସ୍ୟତା ସଂଗ୍ରହ 20 କୋଟିରେ ପହଞ୍ଚିଛି। ସେଥିପାଇଁ କର୍ମୀଙ୍କ ପାଇଁ ଏଥର ବୀମା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାବାସୀଙ୍କ ବିକାଶ ପାଇଁ କାମ କରିବାକୁ କର୍ମୀଙ୍କୁ ଶପଥ ପାଠ କରାଇବେ ନବୀନ। ଏହା ସହିତ ନବୀନ ବିଜେଡି ସୋସିଆଲ ୱିଙ୍ଗ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ 23ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସୁରେଶ୍ୱରୀ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ଭୀମଭୋଇ କଳା ମଣ୍ଡପରେ ଜିଲ୍ଲା ସଭାପତି ସରୋଜ କମ୍ପଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସମେତ ଦଳର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଜେଡିର ଲୋକପ୍ରିୟତା ଓ ଲୋକାଭିମୁଖୀ କାମ ଯୋଗୁଁ ଆଜି ରାଜ୍ୟରେ ବିଜେଡି ଆଦୃତ ହୋଇପାରିଥିବା ଉଭୟ ମନ୍ତ୍ରୀ କହିଛନ୍ତି।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ମୋର ମନେ ପଡ଼ୁଛି ଯେତେବେଳେ ତିଆରି ହେଇଥିଲା, ମୋର ମନେ ପଡ଼ୁଛି ଯେତେବେଳେ ତିଆରି ହେଇଥିଲା ବିଜୁ ଜନତା ଦଳ, ଆମେ ଯାଇଥିଲୁ ଭୁବନେଶ୍ୱର ଏବଂ ପ୍ରତିଷ୍ଠାର ପ୍ରଥମ ଦିନ ହିଁ ମୁଁ ଜଏନ୍ କରିଥିଲି ଏବଂ ଆମେ ବହୁତ ସଂଖ୍ୟାରେ ସୋନପୁରରୁ ଆମେ ଯାଇଥିଲୁ, ପ୍ରତିଷ୍ଠା ଦିବସରେ ଆମେ ଜଏନ୍ କରିଥିଲୁ।
ସଭାପତି ତଥା
ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ବହୁତ ବାଟ ଅତିକ୍ରମ କରିଛେ, ବହୁତ ଉନ୍ନତି କରିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ବହୁତ ବିରାଟ ପାର୍ଟିରେ ପରିଣତ ହେଇଛେ। ତେଣୁ ଆଜି ବହୁତ ଖୁସି ସମସ୍ତେ ଆମେମାନେ।
କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ମଛାଳ ରାସ୍ତାକଡ଼ରେ ଜଣେ ଯୁବତୀଙ୍କୁ ମୃତଦେହ ଉଦ୍ଧାର ହୋଇଛି। ତେବେ ଯୁବତୀଙ୍କର ଘର ଶୈଳଙ୍ଗ ଗ୍ରାମର ରାନୁରାନୀ ସାହୁ ବୋଲି ଜଣାପଡ଼ିଛି। କେହି ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଯାଇଥିବା ଲୋକେ ସନ୍ଦେହ କରିଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିଛି। ତେବେ ଯୁବତୀଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ମାନେ ସାମାନ୍ୟ କିଛି ଇଞ୍ଜୁରି ହେଇଛି, ବିଶେଷ ଇଞ୍ଜୁରି ହେଇନି। ତଥାପି ତ ପୋଲିସ ବାଲା ଅଛନ୍ତି, ତଦନ୍ତ ଚଲେଇଛନ୍ତି। ତା ମାନେ କ'ଣ ମର୍ଡ଼ର କି କ'ଣ କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆଉ ତାଙ୍କ ଘର ଲୋକଙ୍କୁ ବି ଏପର୍ଯ୍ୟନ୍ତ କାହାରି ମାନେ ସନ୍ଧାନ ମିଳୁନି।
ପ୍ରଥମ ତାର ପ୍ରିଲିମିନାରୀ ଏନକ୍ୱାରୀରୁ ଯାହା ଜଣାପଡ଼ୁଛି, ଲେଡ଼ିଜ୍ଟେ, ଏଜ୍ ତାର ପାଖାପାଖି 30 ବର୍ଷ ହେବ। ଆଉ ସେମିତି ଏକ୍ସଟର୍ନାଲ୍ ଇଞ୍ଜୁରି କିଛି ତ ଜଣାପଡ଼ୁନି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଏନକ୍ୱାରୀ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁଆଁରପାଳ ଗାଁ ନିକଟ ଲୁଣା ନଦୀରୁ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ ଫତେପୁର ଗାଁର ରୋନାଲି ମହାନ୍ତି। ସାଲେପୁର ଥାନା ବଲ୍ଲଭୀ ଦେବୀ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ ଥିଲେ ରୋନାଲି। ଆଜି ସକାଳୁ କୁଆଁରପାଳ ଗାଁର କିଛି ଲୋକେ ନଦୀ କୂଳରେ ମୃତଦେହ ଭାସୁଥିବା ଦେଖି ମାର୍ଶାଘାଇ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ଗତ 4 ଦିନ ତଳେ କଲେଜରୁ ଫେରୁଥିବା ବେଳେ ବଡ଼ପଡ଼ା ପୋଲରୁ ନଦୀକୁ ଡେଇଁ ନିଖୋଜ ହୋଇଯାଇଥିଲେ ରୋନାଲି। ନୂଆପଡ଼ାରେ ଥମୁନି ଜନନୀ ଯନ୍ତ୍ରଣା। ରାସ୍ତା ଖରାପ ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ତେଣୁ ଗାଁ ଲୋକଙ୍କ ସାହାଯ୍ୟରେ ଦୀର୍ଘ 3 କିଲୋମିଟର ଷ୍ଟ୍ରେଚରରେ ଯିବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଗର୍ଭବତୀ। ତେବେ ଜିଲ୍ଲାର କିରିକିଟା ପଞ୍ଚାୟତର ବଣପାହାଡ଼ ଘେରା ଅପହଞ୍ଚ କପରଗଡ଼ ଗାଁ ଉମା ମାଝୀଙ୍କ ସ୍ତ୍ରୀ ଘରମଣିଙ୍କର ଆଜି ଗର୍ଭ ଯନ୍ତ୍ରଣା ହୋଇଥିଲା। ଏନେଇ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଜଙ୍ଗଲ ରାସ୍ତା ଖରାପ ଥିବାରୁ ଗାଁଠାରୁ 3 କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ଫଳରେ ଗାଁ ଲୋକେ ଏଏନ୍ଏମ୍ ଏବଂ ଆଶା ଦିଦି ମହିଳାଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପାଖକୁ ଆଣି ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ତାଙ୍କର ଯେତେବେଳେ ଡେଲିଭରି ପେନ୍ ହେଲା, ସେମାନେ ମୋତେ ଜଣାଲେ ଆଉ ସେମାନକେ ମୁଁ କହିଲି ଆମର ଷ୍ଟ୍ରେଚର ଦିଆହେଇଛି। ଷ୍ଟ୍ରେଚରରେ ସେମାନେ ଉତରେଇକିନା ଆଣିଲେ ଅଧା ବାଟନୁ ଆଜ୍ଞା। ହେବା ନା ଏମାନକେ 4 କିଲୋମିଟର ହେଇଯାଉଛି।
ଆମର ଗାଁ ଡେଲିଭରିରେ ବହୁତ ଅସୁବିଧା ହେଉଛି। ଆମେ ଦୋଲା ଫାନ୍ଦି କରି ଆନୁଛୁଁ ତଲକୁ 4 କିଲୋମିଟରରେ। ତାପରେ ଏନେ ଆମ୍ବୁଲାନ୍ସ ଫୋନ୍ କରି କରି ଏନେ ଧରିକରି ଆମେ ଖଡ଼ିଆଳ ହସ୍ପିଟାଲରେ ନେଇକରି ଆମେ ସେନେ ଯୋଗାଯୋଗ କରୁଛୁ ଆଜ୍ଞା। ସେନରୁ ଭଲ କରି ନେମରଲା ବେଲେ ଆମ ଘରକୁ ଧରିକରି ନଉଛୁ। ଆମକେ ତ ବହୁତ ଅସୁବିଧା ହେଇଯାଉଛି।
ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି 12 ଘଣ୍ଟିଆ ନବରଙ୍ଗପୁର ବନ୍ଦ କରିଛି କଂଗ୍ରେସ। ଆଜିର ଏହି ବନ୍ଦ ଫଳରେ ଜିଲ୍ଲାରେ ଥିବା ଏ 10ଟି ବ୍ଲକ ପ୍ରଭାବିତ ହୋଇଛି। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଜିଲ୍ଲାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଗତ 13 ତାରିଖ ଦିନ କୋଷାଗୁମୁଡ଼ା ବ୍ଲକର ଗୁମଣ୍ଡଳୀ ଗାଁରେ ଜଣେ ନାବାଳିକାକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରି ହତ୍ୟା କରିଥିଲେ। ହେଲେ ଘଟଣାକୁ ଦୀର୍ଘ 15 ଦିନ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନଥିବା ଅଭିଯୋଗ କରିଛି ଦଳ। ଏପଟେ ଆନ୍ଦୋଳନକାରୀ ଏକ କାରକୁ ନିଆଁ ଲଗାଇ ଦେଇଥିଲା ବେଳେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ବନ୍ଦ ପରେ ବି ପୋଲିସ ଦୋଷୀକୁ ଧରିବାରେ ସକ୍ଷମ ନ ହୁଏ, ତାହେଲେ ଆଗାମୀ ଦିନରେ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ପରେ ଓଡ଼ିଶା ବନ୍ଦ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ପୋଷ୍ଟମର୍ଟମ ରିପୋର୍ଟ ବି ମିଳିପାରୁନାହିଁ କି ଦୋଷୀମାନଙ୍କୁ ଏ ପର୍ଯ୍ୟନ୍ତ କିଛି କୁହାଯାଉନାହିଁ। ଧରି ନାହାନ୍ତି କି ଧରିଛନ୍ତି ତାଙ୍କୁ କିଛି କହୁନାହାନ୍ତି। ପୋଲିସ ତ କିଛି କହୁନାହାନ୍ତି ସାର୍। ପୋଷ୍ଟମର୍ଟମ ରିପୋର୍ଟ କିଛି କହୁନାହାନ୍ତି କି ଦୋଷୀକୁ ଧରିଲେ ବୋଲି କିଛି କହୁନାହାନ୍ତି।
ଜିଲ୍ଲା କଂଗ୍ରେସ କମିଟି ଓ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏ ଅଭୂତପୂର୍ବ ବନ୍ଦ ଆଜି ସଫଳତାର ନିଦର୍ଶନ କରୁଛି ଯେ ଆଜି ପୂର୍ଣ୍ଣ ସମର୍ଥନ ଦିଆଯାଇଛି, ଇଏ ସରକାରକୁ ନ୍ୟାୟ ମଗାଯାଇଛି। ଆଜି ଏ ଜିଲ୍ଲାରେ 5T ଆଜି ଫେଲୁର ହେଇଛି। ଆଜିକି 16 ଦିନ ହେଇଗଲା, ସେ ଝିଅ ଦୁଷ୍କର୍ମ ଲୋକମାନଙ୍କୁ ଧରାଯାଇ ପାରିନାହିଁ, ସାର୍ବଜନୀନ କରାଯାଇ ପାରୁନାହିଁ ପୋଷ୍ଟମର୍ଟମ ରିପୋର୍ଟକୁ। ଆଜି ଏ ପ୍ରତିବାଦ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ। ଆଗାମୀ ଦିନରେ ଆଇନ ମାନ୍ୟ ଆନ୍ଦୋଳନ ଜିଲ୍ଲାରେ ହେବ।
ମୁଣ୍ଡଳିଠାରେ ଗଣଧର୍ଷଣ ଏବଂ ହତ୍ୟା ହେଇଛି। ଆଜି ପର୍ଯ୍ୟନ୍ତ ସରକାର 13 ଦିନ ବିତି ଯାଇଥିଲେ ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଆସିପାରୁନି? ୟା ପଛରେ କ'ଣ ଉଦ୍ଦେଶ୍ୟ ଅଛି? କ'ଣ ଚାହୁଁଛି ସରକାର? ସରକାର କୁନ୍ଦୁଲିରେ ଯେଭଳି ଭାବରେ ନ୍ୟାୟ ଦେଇପାରିଲା ନାହିଁ, କ'ଣ ଗୁମୁଣ୍ଡିରେ ମଧ୍ୟ ଦେବାକୁ ଇଚ୍ଛା ନାହିଁ କି? ଏ ପ୍ରଶ୍ନର ଉତ୍ତର ଆଜି ନବରଙ୍ଗପୁର ଜିଲ୍ଲାବାସୀ ଚାହୁଁଛନ୍ତି।
ଡିଜେଲ ପେଟ୍ରୋଲ ରେଡି କରିଥାଉ, ନିର୍ଦ୍ଦେଶ ଯିବ, ସବୁ ନିଆଁ ମାରିଦେବ, ପରେ ଯାହା ହେବ ଦେଖାଯିବ। ଏମିତି ଦଙ୍ଗା ସୃଷ୍ଟିକାରୀ ଭାଷା ପ୍ରୟୋଗ କରିଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆଜି ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ବେଳେ ଦଳୀୟ କର୍ମୀଙ୍କୁ ଏଭଳି ହିଂସାତ୍ମକ ଆହ୍ୱାନ ଦେଇଛନ୍ତି ପ୍ରଦୀପ। ତେବେ ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟାକୁ ନେଇ କଂଗ୍ରେସ ଦଳ ପକ୍ଷରୁ ଆଜି ନବରଙ୍ଗପୁରରେ ବନ୍ଦ ପାଳନ କରାଯାଇଛି। ପୋଡ଼ାଜଳା ଭଳି ହିଂସାକାଣ୍ଡ ଘଟାଇବାକୁ ଫୋନ୍ରେ କର୍ମୀଙ୍କୁ ହିଂସା ଘଟାଇବାକୁ ଉସ୍କାଉଥିଲେ ପ୍ରଦୀପ। ଏହାର ଭିଡିଓ ସାମ୍ନାକୁ ଆସିବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ପ୍ରଦୀପଙ୍କ ଏଭଳି ମନ୍ତବ୍ୟକୁ ବିଜେଡି ଜିଲ୍ଲା ସଭାପତି ସମାଲୋଚନା କରି ଏହା ତାଙ୍କର ହତାଶାର ପ୍ରତିଫଳନ ବୋଲି କହିଛନ୍ତି।
ସେ ଯେଉଁଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ହତୋତ୍ସାହର ପରିଚୟ ଦେଉଛି। ଭାରତ ବର୍ଷରେ ଶାନ୍ତିର ଓଡ଼ିଶାରେ ଏଭଳିଆ ଲୋକଙ୍କର ସ୍ଥାନ ନାହିଁ। ଗତ ଦିନ ମାନଙ୍କରେ ଯେଉଁ ଯେଉଁ ସବୁ ଅଶାନ୍ତି କରିଛନ୍ତି, ସେଇ ଜାଗାରେ ସେ କେତେ ମାତ୍ରାରେ ଭୋଟ ବ୍ୟାଙ୍କରେ ଅଛନ୍ତି ପ୍ରଦୀପ ମାଝୀ, ତାଙ୍କୁ ଆହୁରି କେତେ ଦିନ ଲାଗିଯିବ ସେଇଟା ସବୁ ରିକଭରି କରିବା ପାଇଁ। ରାୟଗଡ଼ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, କୁନ୍ଦୁଲି କଥା କୁହନ୍ତୁ, ଯେଉଁ ଜାଗାରେ ହେଲେ ଗୋଟେ ନାଟକବାଜି କରିବା ତାଙ୍କର ଗୋଟେ ଅଭ୍ୟାସ। ଯେଉଁଭଳି ଭାବରେ ସେ ଇଏ କରୁଛନ୍ତି, ସରକାର, ଅଫିସର, ପୋଲିସ ନିଶ୍ଚିତ ଭାବରେ ଏଇଭଳିଆ ଲୋକଙ୍କୁ ବାହାରେ ବୁଲିବା ପାଇଁ ରୋକ ରଖାଇବାର ଆବଶ୍ୟକତା ଅଛି। ଏଭଳିଆ ଷ୍ଟେଟମେଣ୍ଟ ସବୁ ଗୋଟେ ଭାରତବର୍ଷର ଗୋଟେ ନାଗରିକ, ସମ୍ବେଦନଶୀଳ ନାଗରିକ ହିସାବରେ ଏଇଟା ଠିକ୍ ଜିନିଷ ନୁହେଁ।
ସିଏଏକୁ ନେଇ ସାରା ଦେଶରେ ବିରୋଧ ଦେଖାଦେବା ପରେ ଏନେଇ କଂଗ୍ରେସକୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କଂଗ୍ରେସ ଅପପ୍ରଚାର ଆରମ୍ଭ କରିଛି ବୋଲି ସେ କହିଛନ୍ତି। ଦେଶ ବିଭାଜନ ସମୟରେ ଯେଉଁ ଭୁଲ ହୋଇଥିଲା, ତାକୁ ସୁଧାରିବାକୁ ମୋଦି ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ବହୁ ସଂଖ୍ୟାଲଘୁ ଆସି ଭାରତରେ ବସବାସ କରୁଛନ୍ତି। ସେମାନେ 70 ବର୍ଷ ଧରି ଶରଣାର୍ଥୀ ଭାବେ ନିର୍ଯାତିତ ହେଉଛନ୍ତି। ତେଣୁ ତାଙ୍କୁ ନାଗରିକତା ଦେବା ନିମନ୍ତେ ଚେଷ୍ଟା କରିଛନ୍ତି ସରକାର। ଅତୀତରେ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ନାଗରିକତା ଦେଇଛନ୍ତି, କିନ୍ତୁ ଏବେ ଅସହିଷ୍ଣୁ ହୋଇ କଂଗ୍ରେସ ଏହା ବିରୋଧରେ ଅପପ୍ରଚାର ଚଳାଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ଜନଜାଗରଣ କାର୍ଯ୍ୟକ୍ରମ ଅନୁସାରେ ଦେଶରେ 3 କୋଟି ପରିବାରକୁ ସଚେତନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଛି ପିସିସି।
କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନ ଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଇଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି।
ଦେଶକୁ ଭାଗ ଭାଗ କରିବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ସିଏ ପୁଣି ନିଆଁ ଜଳିବା କଥା କହିବେନି ଆଉ ତ କିଏ କହିବ? କଂଗ୍ରେସ ଅହିଂସାରେ ହିଁ ବିଶ୍ୱାସ କରେ। ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ପଥ ଏବେ ମଧ୍ୟ କଂଗ୍ରେସ ଦଳର ହେଲା ନୀତି ଏବଂ ଆଦର୍ଶ। କେଉଁମାନେ ହିଂସାକୁ ପ୍ରଶ୍ରୟ କରନ୍ତି ବା କେଉଁମାନେ ହିଂସା କରୁଥିବା ଲୋକଙ୍କୁ ଉତ୍ସାହିତ କରନ୍ତି ବା ନେତୃତ୍ୱ ଦିଅନ୍ତି, ସେ କଥା ପୃଥିବୀବାସୀ ଜାଣନ୍ତି, ଭାରତବାସୀ ଜାଣନ୍ତି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚାରିନଙ୍ଗଳାଠାରେ ସିଏଏ ଏବଂ ଏନ୍ଆର୍ସି ଆଇନକୁ ପ୍ରତିବାଦ କରିଛି ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ। ଆୟୋଜିତ ପ୍ରତିବାଦ ସଭାରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। କେନ୍ଦ୍ର ସରକାର ଏହି ଆଇନକୁ ଫେରାଇ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ନାଗରିକ ମଞ୍ଚ।
ସଂଶୋଧନ ଆଇନ 2019, ଏହା କେନ୍ଦ୍ର ବିଜେପି ସରକାରଙ୍କର ଏକ ଭେଦଭାବପୂର୍ଣ୍ଣ ଆଇନ। ପୃଥିବୀରେ ଭାରତ ହେଉଛି ଏକମାତ୍ର ଦେଶ ଯିଏକି ଧର୍ମ ଭିତ୍ତିରେ ପୃଥକ ହେଇଥିଲା ଏବଂ ତାକୁ ଲକ୍ଷ୍ୟ କରି ଭାରତର ସମ୍ବିଧାନରେ ଧର୍ମ ନିରପେକ୍ଷତାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଆଶଙ୍କା କରୁନୁ, ଆମେ ନିଶ୍ଚିତ ଯେ ଏ ଆଇନ ଯେଉଁ ପ୍ରଣୟନ ହେଇଛି, ଏହା ଭାରତକୁ ଭାଗ ଭାଗ କରିବା ପାଇଁ ଉଦ୍ଦିଷ୍ଟ, ଯାହାର ଆମେ ପ୍ରତିବାଦ କରୁଛୁ। ଆଜି ନାଗରିକ ସଚେତନତା ମଞ୍ଚ ବଡ଼ଚଣା ତରଫରୁ ଏଠି ଗୋଟିଏ ପ୍ରତିବାଦ ସଭା ହେଉଛି। ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେବୁ ଏ ଆଇନକୁ ବାତିଲ କରିବା ପାଇଁ। କଦା କସ୍ମିନ କାଳେ କୌଣସି ପ୍ରକାର ଏ ଆଇନ ଗ୍ରହଣୀୟ ନୁହେଁ।
ନାଗରିକତା ସଂଶୋଧନ ଆଇନକୁ ନେଇ କିଛି କିଛି ରାଜ୍ୟରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି। ତେବେ ଏହି ଆଇନକୁ ସମର୍ଥନ କରି କଟକରେ ଏକ ଶୋଭାଯାତ୍ରା କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ଏବଂ ଜୀବନ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ କଟକ ମାଛୁଆ ବଜାର ଛକରୁ କଲେଜ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ହୋଇଥିଲା। ଏହି ଆଇନକୁ ନେଇ କଂଗ୍ରେସ ସହିତ ବାମପନ୍ଥୀ ଦଳଗୁଡ଼ିକ ଜନମାନସକୁ ବିଭ୍ରାନ୍ତ କରୁଛନ୍ତି। ଏହି ନୂଆ ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପରିବର୍ତ୍ତେ ସେମାନେ ବିଭ୍ରାନ୍ତ କରୁଥିବା ବିଜେପି ଯୁବ ମୋର୍ଚ୍ଚା କହିଛି। ଏହି ଆଇନ କୌଣସି ଜନବିରୋଧୀ ନୁହେଁ କି ମୁସଲିମ ସମ୍ପ୍ରଦାୟ ବିରୋଧୀ ମଧ୍ୟ ନୁହେଁ ବୋଲି ଦଳ କହିଛି।
ଏଠୁ ବାହାରିଲା ଏବଂ ଏ ରାଲିରେ ଆମର ସିଏକୁ ଆମେ ସମର୍ଥନ କରୁଛୁ, ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛୁ ଏବଂ ଭାରତବର୍ଷରେ ଯେଉଁମାନେ ଶରଣାର୍ଥୀ ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ଏବଂ ଯେଉଁମାନେ ଭାରତବର୍ଷକୁ ଅବୈଧ ଭାବରେ ଆସିଛନ୍ତି ସେମାନଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ତ ସିଏ ଭାବରେ ବୁଝେଇବୁ ଏବଂ ଜନଜାଗରଣ ସୃଷ୍ଟି କରିବୁ ଏବଂ ତାପରେ ମଧ୍ୟ ଦେଖିବୁ ଏଇ ଯେଉଁମାନେ ଭାରତବର୍ଷକୁ ରୁଗ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ଜବାବ ଦେବୁ।
ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନାଲକୋ ଦ୍ୱାରା ବ୍ରାଣ୍ଡିଂର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅସଂରକ୍ଷିତ ଟ୍ରେନ୍ ଟିକେଟ୍ରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷା ପ୍ରଚଳନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରଦର୍ଶନକୁ ଉଦ୍ଘାଟିତ ହୋଇଛି। ଏହା ସହିତ ଅସଂରକ୍ଷିତ ଟ୍ରେନ୍ ଟିକେଟ୍ରେ ଇଂରାଜୀ ଓ ହିନ୍ଦୀ ସହିତ ଓଡ଼ିଆ ଭାଷା ପ୍ରଚଳନର ମଧ୍ୟ ଶୁଭାରମ୍ଭ ହୋଇଛି। ଏହି ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଡକ୍ଟର ରଘୁନାଥ ମହାପାତ୍ର ଉପସ୍ଥିତ ଥିଲେ।
ରେଳବାଇ ବିଭାଗ ଆଉ ନାଲକୋର ଇଏ ପଦକ୍ଷେପ ସେଭଳିଆ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ।
ୟା ପାଇଁ ମୁଁ ଉଭୟ ସଂସ୍ଥାକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆହୁରି ଭଲ ଭାବେ ରେଳବାଇ ବିଭାଗ ତଥା ଅନ୍ୟ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକ ଓଡ଼ିଶାକୁ ସମ୍ବର୍ଦ୍ଧିତ କରନ୍ତୁ, ଓଡ଼ିଶାକୁ ସମ୍ମାନିତ କରନ୍ତୁ, ଏଇଟା ଆମର ଅପେକ୍ଷା ରହିବ।
ହ୍ୟାଣ୍ଡିକ୍ରାଫ୍ଟସ୍ ଉପରେ ସ୍ପେସିଫିକଲି ତ ନାହିଁ। ଏଇଟା ମୁଁ କହିଲି ଯେମିତି ଆପଣ ନନ୍ ଫେୟାର ରେଭିନ୍ୟୁଜ୍ ପାଇଁ ଆଡ଼ଭର୍ଟାଇଜିଂ, ତା ଛଡ଼ା ରେଲୱେ ପାଇଁ ରେଭିନ୍ୟୁଜ୍ କିଛି ଆସୁଛି ଏଥିରୁ, but more importantly promotion of the tourism potential, ସେଥିରେ ରେଲୱେର ବି ପ୍ୟାସେଞ୍ଜର ଅର୍ଣ୍ଣିଂସ୍ ବଢ଼ିପାରେ ଆଉ ନାଲକୋର ବ୍ରାଣ୍ଡିଂ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି।
ଏହାଦ୍ୱାରା ଅନ୍ୟାନ୍ୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ୟାକୁ ଦେଖି ଅନୁପ୍ରାଣିତ ହେଲେ ଆହୁରି ବହୁତ ଗୁଡ଼ିଏ ଟ୍ରେନ୍ରେ ଏସବୁ ର୍ୟାପିଂ ବ୍ୟବସ୍ଥା କରାଗଲେ ଓଡ଼ିଶାର କଳା ସଂସ୍କୃତିକୁ ଆଗେଇ ନେବାରେ ବହୁତ ସହାୟକ ହେବ। ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଓଡ଼ିଶାର କଳା ସଂସ୍କୃତିକୁ କେମିତି ବହୁତ ଲୋକାଦୃତ କରିହେବ।
ଆଉ ପାଦେ ଆଗେଇଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ପୂର୍ବରୁ ଖୋର୍ଦ୍ଧା ରୋଡରୁ 66 କିଲୋମିଟର ନୟାଗଡ଼ ଟାଉନ ଷ୍ଟେସନକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଆଜି ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳକୁ ଶୁଭାରମ୍ଭ ହୋଇଛି। ନୟାଗଡ଼ ସହରଠାରୁ 12 କିଲୋମିଟର ମହିପୁର ପର୍ଯ୍ୟନ୍ତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ପୁରୀ ଓ କନ୍ଧମାଳ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ଦଶପଲ୍ଲା ବିଧାୟକ ରମେଶ ବେହେରା ଏବଂ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ମହିପୁର ପର୍ଯ୍ୟନ୍ତ ରେଳ ଚଳାଚଳକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସ୍ଥାନୀୟ ଲୋକେ।
ସରକାରଙ୍କୁ, ମନ୍ତ୍ରୀମାନଙ୍କୁ ଏବଂ ଭାରତ ସରକାରଙ୍କୁ ମଧ୍ୟ, ରେଲୱେ ମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। ନୟାଗଡ଼ ପର୍ଯ୍ୟନ୍ତ ଟ୍ରେନ୍ ଚାଲିଥିଲା ଏବଂ ଯେହେତୁ ଆଜି ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଗଡ଼ୁଛି, ବହୁତ ଦିନର ଆଶା ଆକାଂକ୍ଷା ଅଞ୍ଚଳବାସୀଙ୍କର ପୂରଣ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କର ଉପକାରରେ ବହୁତ ଆସିବ।
ଦେବଗଡ଼ ଜିଲ୍ଲା ବରଡ଼ାନାଳି ଗାଁରେ ଦନ୍ତା ହାତୀ ଛୁଆର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ମୃତ ହାତୀ ଛୁଆର ବୟସ ଆନୁମାନିକ 3ରୁ 4 ବର୍ଷ ହେବ। ଏ ଅଞ୍ଚଳରେ ବଣୁଆ ହାତୀ ପଲ ବିଭିନ୍ନ ସମୟରେ ବ୍ୟାପକ ଫସଲକୁ ନଷ୍ଟ କରୁଥିବା ବେଳେ ଖାଦ୍ୟ ବିଷାକ୍ତ ହୋଇ ହାତୀର ମୃତ୍ୟୁ ହୋଇଥିବା ବିଭାଗ ଅନୁମାନ କରିଛି। ତେବେ ହାତୀର ମୃତ୍ୟୁ କାରଣ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ବୋଲି ବନ ବିଭାଗ କହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କୋଟପଡ଼ା ପଞ୍ଚାୟତର ରଟୁଆ ଗାଁରେ ଭାଲୁ ଆତଙ୍କ। ଶାଳପତ୍ର ତୋଳିବାକୁ ଗାଁ ନିକଟ ଜଙ୍ଗଲକୁ ଯାଇଥିବା ଦୁଇଟି ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି ଗାଁର ଶ୍ରୀରାମ ମାଝୀ। ତେବେ ଖବର ପାଇ ଗୁରୁତର ଶ୍ରୀରାମଙ୍କୁ ପରିବାର ଲୋକେ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାଦମଳି ଗାଁର ଏକ ପରିତ୍ୟକ୍ତ କୂଅରୁ ଭାଲୁ ଉଦ୍ଧାର କରିଛି ବନ ବିଭାଗ। ଖାଦ୍ୟ ଅନ୍ୱେଷଣରେ ଆସି ଏହି ଭାଲୁଟି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଭାଲୁ ଗର୍ଜନ ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଓ ପାପଡ଼ାହାଣ୍ଡି ଓଡ୍ରାଫ୍ ଟିମ୍ ଭାଲୁଟିକୁ ଉଦ୍ଧାର କରି ଝରିଗାଁ ବନ ବିଭାଗ କାର୍ଯ୍ୟାଳୟକୁ ନେଇଥିଲା। ଭାଲୁର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ଭାଲୁଟିକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ଗଞ୍ଜାମ ଜିଲ୍ଲା ବାଲିଛାଇ ଫାଣ୍ଡି ଏ ବରିଡ଼ା ଗାଁରେ ବିଦେଶୀ ମଦ ଦୋକାନ ଜାଳିଦେଲେ ଲୋକେ। ଦୀର୍ଘ ଦିନରୁ ମୁଖ୍ୟ ରାସ୍ତା ଉପରେ ବିଦେଶୀ ମଦ ଦୋକାନ ଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଅତିଷ୍ଠ ହୋଇ ଗାଁ ଲୋକେ ଆନ୍ଦୋଳନ କରିବା ସହିତ ବିଦେଶୀ ମଦ ଦୋକାନରେ ନିଆଁ ଲଗାଇ ଦେଇଥିଲେ। କବିସୂର୍ଯ୍ୟନଗର ଓ ବାଲିଛାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। ଯଦି ଗାଁରେ ପୁଣି ମଦ ବିକ୍ରି କରାଯାଏ, ତେବେ ମଦ ବିକ୍ରିକୁ ଜୋରଦାର ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଭାଇକୁ ଆମେ କହିଲୁ ଯେ ମଦ ହଟାଇ ଦିଅ ଗାଁରୁ। ଆମେ ରାସ୍ତାରେ ଯିବା ବେଳେ କମିଣି ମାରିଲେ। ରାସ୍ତାରେ ଝିଅ ବୋହୂ ଆଜି ଆମର କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସବୁ ଯାଉଛନ୍ତି। ଆମେ ତାକୁ ଧରିକିରି ବିଲରେ କାଚ ଭାଗିକି ପକେଇଲେ, ହେଲେ ଆମେ ଚାଷ କରିବୁ କେମିତି? ତାକୁ ଧରିକିରି ତ ଆମେ ଯାହା ଢାଲି କିଛି କରିପାରିବୁ? ହେଲେ ସେମାନଙ୍କୁ ଆମେ ବହୁତ ଦିନ ହେଲା କହୁଛୁ ଯେ ମଦ ହଟେଇ ଦିଅ ଏଇଠୁ, ତାଙ୍କେ ମଦ ହଟେଇଲେନି। ଆମେ ଆଜି ସେଥିପାଇଁ ବୋଲି ଆଜି ଆମେ ମଦ ଘାଟିରେ ନିଆଁ ଲଗାଇବାକୁ ବାଧ୍ୟ ହେଲୁ।
ଆମର ମିଟିଂରେ ଗୋଟେ କଥା ପଡ଼ିଥିଲା ଯେ ମଦ ବନ୍ଦ କରିବା ପାଇଁ। ସେମାନେ ବନ୍ଦ କରିବା ସକାଶେ ଆନ୍ଦୋଳନ କଲେ। ସେ ଲୋକକୁ ଯୋଉ ଆସିଥିଲା ମାଡ଼ ମାରିଲେ। ମାଡ଼ ମାରିବା ସକାଶେ ଆମେ ଏ ଆନ୍ଦୋଳନ କଲୁ।
କୋହଲା ପାଗ ସାଙ୍ଗକୁ ଲାଗି ରହିଛି ଝିପଝିପ୍ ବର୍ଷା। ସେପଟେ ଧାନମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କର ହଜାର ହଜାର କୁଇଣ୍ଟାଲ ଧାନ। ମିଲରମାନଙ୍କ ଅବହେଳା ଯୋଗୁଁ ଧାର୍ଯ୍ୟ ସମୟରେ ଚାଷୀଙ୍କ ଧାନ ବିକ୍ରିରେ ବିଳମ୍ବ ହେଉଛି। ଏଭଳି ସ୍ଥିତିରେ ଗତକାଲିଠାରୁ କୋହଲା ପାଗ ଲାଗି ରହିଥିବା ବେଳେ ଆଜି ସକାଳୁ ଆରମ୍ଭ ହୋଇଥିବା ଝିପଝିପ୍ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ। ବ୍ଲକର 6ଟି ମଣ୍ଡି ଓ ଉପମଣ୍ଡିଗୁଡ଼ିକରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। କାଉଡୋଳା, ଗମ୍ଭୀରାଗୁଡ଼ା, ଫୁପଗା, ତୁନାଗା, କାଶୀବାହାଲ, ଖୁଣ୍ଟିଆ, ଡାଲଗୁମା ଭଳି ଉପମଣ୍ଡି ଖୋଲା ଆକାଶ ତଳେ ରହିଛି। ହେଲେ ପେକ୍ସ ଓ ଆର୍ଏମ୍ସି ପକ୍ଷରୁ ଚାଷୀଙ୍କୁ ଆବଶ୍ୟକ ପଲିଥିନ୍ ଯୋଗାଇ ଦିଆଯାଇନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏନେଇ ଆର୍ଏମ୍ସି କିମ୍ବା ଯୋଗାଣ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ଅସୁବିଧା ହଉଛି ଆଜ୍ଞା, 8 ଦିନ ହେଲା ଆଜି ଶୋଇଛୁ ମଣ୍ଡିରେ। ଇ ଜାଡ଼ରେ ଯେତେ ଥଣ୍ଡା ହଉଛେ, ଗୋଡ଼ ହାତ ଘିଚି ଯିବା ବେଲ ନେଇ ହେ। ତାର ଉପରେ ଆର୍ ବର୍ଷା ହଉଛେ, ଚାଷୀ ଯେତେ ଆମେ ହଇରାଣ ହଉଛୁ, ସବୁ ଇଟା କୁରା ମୁରା ହେଇକରି ଗୋଟେ ଢାଣା ହବାକେ ବେଲ ନେଇ ହେ। ଏତେ ଆମର ଇଟା ବାଧୁଛେ ଆମକେ।
ବର୍ଷା ହେଲେ ତ ଆଜ୍ଞା ସତ୍ କଥା, ସେ ମାରବାଡ଼ି ମନ ବି ବୋଲବେ ଯେ 10 କେଜି ଦିଅ, 15 କେଜି ଦିଅ ବୋଲିକରି ଦୁନିଆ ଝାମେଲା କରବେ। ଆମ ଚାଷୀ ଭାଇକେ ତ ସବୁ ହଇରାଣ କରୁଛନ୍ ଆଜ୍ଞା। ଖାଲି ନେଟ୍ରେ ତ ଛାଡ଼ି ଦଉଛନ୍, ମୋବାଇଲ ମେସେଜ ମାଗଲେ କି ନାଇଁ ନମ୍ବର, ଏ ନମ୍ବର ଦେଖୁଛୁ ଆମେ, ନାଇଁ ଆସିଲା ଆମର ଇଟା ବୋଲିକରି ଧାନ ଆନିଛୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଧାନମଣ୍ଡି ଧାନ ଉଠାଣ ଦାବିରେ ବିମଳା ଲଡୁଗାଁ ରାସ୍ତା ଅବରୋଧ କଲେ ଚାଷୀ। ବିମଳା ଧାନମଣ୍ଡିରେ ମିଲର ଓ ଯୋଗାଣ ବିଭାଗର ଟାଳଟୁଳ ନୀତି ଯୋଗୁଁ ସପ୍ତାହେ ହେବ ଚାଷୀଙ୍କ ଧାନ ଉଠୁନି। ବାଧ୍ୟ ହୋଇ ଆଜି ବିମଳା ଲଡୁଗାଁ ରାସ୍ତା ଅବରୋଧ କରିଥିବା କହିଛନ୍ତି ଚାଷୀମାନେ। ବିମଳା ମଣ୍ଡିରେ 33,000 ଟାର୍ଗେଟ ଥିବା ବେଳେ ମାତ୍ର 17,245 କ୍ୱିଣ୍ଟାଲ ଧାନ କ୍ରୟ ହୋଇଛି। ବର୍ତ୍ତମାନ ମଣ୍ଡିରେ 3500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ହେଲେ ମିଲର କି ପେକ୍ସ କର୍ମଚାରୀ ଧାନ ଉଠିବା ନେଇ ନିର୍ଦ୍ଦିଷ୍ଟ ସୂଚନା ଦେଉନଥିବା ଅଭିଯୋଗ ହୋଇଛି। ତେବେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ନେତୃତ୍ୱ ଏବଂ କ୍ଷମତାର ଅର୍ଥ ନୁହେଁ କାହାକୁ ଭୁଲ ବାଟରେ ନେବା। ନେତୃତ୍ୱ ନେବା ଛୋଟିଆ କଥା ନୁହେଁ, ଏହା ଏକ ବଡ଼ କାମ। କାରଣ ଯିଏ ନେତୃତ୍ୱ ନିଏ ତା ପଛରେ ଅନେକ ଲୋକ ରହିଥାନ୍ତି, ଯେଉଁମାନେ କି ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କୁ ଅନୁସରଣ କରୁଥାନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି ବିରୋଧ ପ୍ରଦର୍ଶନ ଦେଶର ଅନେକ ବିଶ୍ୱବିଦ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ଲକ୍ଷ୍ୟ କରି ସେନା ମୁଖ୍ୟ ବିପିନ ରାୱତ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି। ଏହି ଅଭିଭାଷଣ ବେଳେ କିନ୍ତୁ କୌଣସି ଛାତ୍ରର ନେତା କିମ୍ବା ବିଶ୍ୱବିଦ୍ୟାଳୟର ନାମ ନେଇନଥିଲେ ସେନା ମୁଖ୍ୟ। ଏହି ଅବସରରେ ପ୍ରବଳ ଥଣ୍ଡାରେ କିଭଳି ଦେଶର ଯବାନମାନେ ସିଆଚିନ୍ରେ ଡ୍ୟୁଟି କରୁଛନ୍ତି ବିପିନ ରାୱତ କହିଥିଲେ। ସିଆଚିନ୍ରେ -10ରୁ -45 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦେଶର ଯବାନମାନେ କଠିନ ପରିସ୍ଥିତିର ସାମ୍ନା କରି ନିଜ ନିଜର କାମ କରୁଛନ୍ତି ବୋଲି ବିପିନ ରାୱତ କହିଥିଲେ।
To pay reverence to my soldiers who stand steadfast in this cold on the high altitude terrain of the Saltoro Ridge, manning this Siachen Glacier. Those who are deployed in the icy heights of Mushkoh, Kargil and Dras. Those who are manning posts along the line of control in the Gurez, Keran, Machhal, Tangdhar, Leepa Valley, Uri, Doda sectors, where temperatures today are ranging between -10 and -45 degrees Celsius. My heart also goes to those brave soldiers who are sitting in the eastern portion of Ladakh, an area which is devoid of snow because of the very high winds that blow in the area, which does not allow the snow to set in. But the wind chill factor takes the temperature to as low as -50 degrees Celsius.
ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।